ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦିନେଶ, ଯିଏକି କେନ୍ଦ୍ରାପଡ଼ା ବାସିନ୍ଦା। ତେବେ ଦିନେଶ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ତାଙ୍କ ମାଇଁଙ୍କୁ ଘର କାମରେ ସାହାଯ୍ୟ କରିବାକୁ ଯାଇଥିବା ସମୟରେ ଏକୁଟିଆ ପାଇ କେମିତି ତାଙ୍କ ସହିତ ସମ୍ପର୍କ ରଖି ବସିଥିଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ କେମିତି ପଶ୍ଚାତାପ କରୁଛନ୍ତି ଆଉ ନିଜ ଘୃଣ୍ୟ କାମ ପାଇଁ ନିଜ ନିଜକୁ ବହୁତ ଘୃଣା କରୁଛନ୍ତି। ତେବେ ସେ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦିନେଶ ଆମ ପାଖକୁ ପଠାଇଛନ୍ତି। ଦିନେଶ କହିଛନ୍ତି, ତାଙ୍କର ଏଇ ଘଟଣାଟି ଆଜକୁ 4.5 ବର୍ଷ 5 ବର୍ଷ ତଳର। ସେ ସମୟରେ ଦିନେଶ ତାଙ୍କ ଇଞ୍ଜିନିୟରିଂ ପାଠପଢ଼ା ଶେଷ କରି ଘରେ ରହି ଚାକିରି ବାକିରି ପାଇଁ ଲାଗିଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ। ଦିନେଶଙ୍କ ପରିବାର କହିବାକୁ ଗଲେ ଦିନେଶ, ତାଙ୍କ ବାପା ମା', ଦିନେଶଙ୍କର ଜଣେ ସାନ ଭଉଣୀ। ତାଙ୍କ ସାନ ଭଉଣୀ ସେ ସମୟରେ ସ୍କୁଲରେ ଦଶମ କ୍ଲାସ୍ରେ ପାଠ ପଢ଼ୁଥିଲେ। ତେବେ ଦିନେଶଙ୍କ ବାପା ତାଙ୍କ ସହର ପାଖରେ ଏକ ପ୍ରାଇଭେଟ୍ କମ୍ପାନୀରେ ଯୋଗ ଦେଇ ଚାକିରି କରିଥିଲେ, ଆଉ ତାଙ୍କ ମା' ଗୃହିଣୀ ଥିଲେ, ହାଉସ୍ ୱାଇଫ୍ ଥିଲେ। ତେବେ ଦିନେଶ ପ୍ରଥମରୁ କହିଛନ୍ତି କି ସେ ଛୋଟବେଳେ ଯେତେବେଳେ ଛୋଟ ଥିଲେ, ସେ ସମୟରେ ତାଙ୍କ ମାମୁଁ ଘରକୁ ସେ ବହୁତ ପସନ୍ଦ କରୁଥିଲେ। ତାଙ୍କ ମାମୁଁ ଘରକୁ ଯିବା, ତାଙ୍କ ମାମୁଁ ମାଇଁଙ୍କ ସହିତ ମିଳାମିଶା କରିବା, ତାଙ୍କ ଅଜା ଆଈଙ୍କ ସହିତ ମିଳାମିଶା କରିବା ତାଙ୍କୁ ବହୁତ ଭଲ ଲାଗୁଥିଲା। ତାଙ୍କ ମାମୁଁ ଘର କହିବାକୁ ଗଲେ ତାଙ୍କର 2 ଜଣ ମାମୁଁ ଥିଲେ, ବଡ଼ ମାମୁଁ ଆଉ ସାନ ମାମୁଁ। ବଡ଼ ମାମୁଁ ତ ପୂର୍ବରୁ ବିବାହ କରିଥିଲେ, କିନ୍ତୁ ସାନ ମାମୁଁ ଦିନେଶ ଜନ୍ମ ହେବାର କିଛି ବର୍ଷ ପରେ ସେ ବିବାହ କରିଥିଲେ। ତେବେ ତାଙ୍କ ବଡ଼ ମାମୁଁଙ୍କର 2ଟି ପିଲା ଛୁଆ ଥିଲେ, ଆଉ ତାଙ୍କ ସାନ ମାମୁଁଙ୍କର ଗୋଟିଏ ପୁଅ ଥିଲା, ଆଉ ତାଙ୍କ ଅଜା ଆଈ ମଧ୍ୟ ସେ ସମୟରେ ବଞ୍ଚିଥିଲେ। କିନ୍ତୁ ଦିନେଶଙ୍କର ଜେଜେବାପା ଜେଜେମା କେହି ବି ନଥିଲେ। ତେବେ ଏମିତି ଦେଖୁ ଦେଖୁ ଦିନେଶ କହିଛନ୍ତି କି ସବୁବେଳେ ଯେତେବେଳେ ବି ତାଙ୍କ ଯେତେବେଳେ ସେ ପାଠ ପଢ଼ୁଥିଲେ, ସ୍କୁଲ ହେଉ କିମ୍ବା କଲେଜ ହେଉ, ଯେତେବେଳେ ବି ସେ ପାଠ ପଢ଼ୁଥିଲେ, ଯେବେ ବି ତାଙ୍କୁ ସମୟ ମିଳେ ସେ ତାଙ୍କ ମାମୁଁ ଘରକୁ ଚାଲିଯାଆନ୍ତି, ତାଙ୍କ ମାମୁଁ ମାଆଙ୍କ ସହିତ ସମୟ ବିତାଇବା ପାଇଁ ଆଉ ତାଙ୍କ ଅଜା ଆଈଙ୍କ ସହିତ ସମୟ ବିତାଇବା ପାଇଁ। କାହିଁକିନା ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ତାଙ୍କ ମାମୁଁ ମାଇଁ ଆଉ ତାଙ୍କ ଅଜା ଆଈଙ୍କୁ ସେ ବହୁତ ଭଲ ପାଉଥିଲେ। ଆଉ ଦିନେଶଙ୍କର ମା' ମଧ୍ୟ ତାଙ୍କ ଦୁଇ ଭଉଣୀଙ୍କର ଯେହେତୁ ଗୋଟିଏ ବୋଲି ଭଉଣୀ ଥିଲେ, ତ ସେମାନେ ଦୁଇ ଭାଇ ତାଙ୍କ ଭଉଣୀକୁ ବହୁତ ଭଲ ପାଉଥିଲେ, ବହୁତ ଅଲିଅଳିରେ ତାଙ୍କ ଭଉଣୀକୁ ବଢ଼ାଇଥିଲେ। ଆଉ ସେ ଦୁଇ ମାମୁଁ ମଧ୍ୟ ତାଙ୍କ ମାଆଙ୍କ ଠାରୁ ବଡ଼ ଥିଲେ, ଇଏ ତାଙ୍କ ସାନ ଝିଅ ଥିଲେ ତାଙ୍କ ଅଜା ଆଉ ଆଈଙ୍କର। ଆଉ ତାଙ୍କ ଦୁଇ ମାମୁଁ, ଆଉ ପ୍ରଥମ ବଡ଼ ମାମୁଁ ଯିଏ, ସେ ଘରେ ରହି ଚାଷବାସ କାମ କରୁଥିଲେ, ଆଉ ତାଙ୍କ ସାନ ମାମୁଁ ଗୋଟେ ବଗିଚାରେ ରହି ଜଣଙ୍କ ବଗିଚାରେ ସେଠାରେ କାମ କରୁଥିଲେ, ସେଠାରେ ସେ ଚାକିରି କରୁଥିଲେ। ସକାଳେ ଯାଉଥିଲେ ଆଉ ସନ୍ଧ୍ୟା ସମୟରେ ସେ ଘରକୁ ଫେରୁଥିଲେ। ଦିନେଶଙ୍କ ତାଙ୍କ ମାମୁଁ ଘରକୁ ବହୁତ ପସନ୍ଦ କରିବାଟା ଆଉ ତାଙ୍କ ଖାସ୍ କରି ତାଙ୍କ ସାନ ମାମୁଁଙ୍କୁ ସେ ବହୁତ ଭଲ ପାଉଥିଲେ। କାହିଁକିନା ସେ ଏଇଟା ବି ଗୋଟେ କାରଣ ଥିଲା କି ତାଙ୍କ ମା' ତାଙ୍କୁ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ସବୁବେଳେ କହି ଆସିଛନ୍ତି କି ତୋ ବାପାଙ୍କର ପ୍ରଥମରୁ ଏ ଚାକିରି ନଥିଲା, ତୋ ବାପାଙ୍କର ପ୍ରଥମରୁ ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସେ ଆଉ ଗୋଟେ ଚାକିରି କରୁଥିଲେ, ଯେଉଁଥିପାଇଁ ସେ କିଛି ଦିନ କାମ କରିବା ପରେ ତାଙ୍କର ଗୋଟେ ଭୁଲ ହେବା କାରଣରୁ ତାଙ୍କ ମାଲିକ ଯିଏ ସେ ତା ବାପାଙ୍କୁ ଚାକିରିରୁ ବାହାର କରିଦେଇଥିଲା। ଯେତେବେଳେ ସେ ସମୟରେ ତୁ ବି ଜନ୍ମ ହୋଇସାରିଥିଲୁ, କିନ୍ତୁ ଝିଅଟି ସେ ସମୟରେ ବହୁତ ଛୋଟ ଥିଲା, ସେ ପାଠ ପଢ଼ୁନଥିଲା, ଝିଅଟି ସେ ସମୟରେ ବହୁତ ଛୋଟ ଥିଲା। ତୁ ସେ ସମୟରେ ପ୍ରଥମ କ୍ଲାସ୍ରେ କେଉଁଠି ପାଠ ପଢ଼ୁଥିଲୁ। ତ ସେ ସମୟରେ ଯେତେବେଳେ ତୋ ବାପା ବେରୋଜଗାର ହେଇ ଘରେ ବସିଥିଲେ, ଆଉ ତୋ ମାମୁଁ ସେ ସମୟରେ ସାନ ମାମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲେ। ଯେହେତୁ ତୋ ମାମୁଁଙ୍କ ଠାରୁ ତୋ ବାପା ଶିକ୍ଷାଗତ ଯୋଗ୍ୟତାରେ ଟିକେ ଅଧିକ ଥିଲେ ସେ ସମୟରେ, ତୋ ମାମୁଁ ତାଙ୍କ ଚାକିରିକୁ ଛାଡ଼ି ଦେଇ ସେ ଦେଖିବାକୁ ପାଇଲେ କି ମୋ ଭଉଣୀ ତ ଏବେ ବିବାହ କରିଛି, ଆଉ ତା ମୋ ଭିଣେଇ ଯିଏ ସେ ଏବେ ଯେହେତୁ ବେରୋଜଗାର ହେଇ ଘରେ ବସିଛନ୍ତି, ତ ତାଙ୍କ ପରିବାର ଚଳିବା ପାଇଁ ବହୁତ କଷ୍ଟ ହେବ। ଆଉ ତାଙ୍କ ସାନ ମାମୁଁ ସେ ସମୟରେ ବିବାହ କରିନଥିଲେ, ସେଥିପାଇଁ ସେ ଏତେ ବଡ଼ ଏକ ନିଷ୍ପତ୍ତି ନେଇଯାଇଥିଲେ ଆଉ ତାଙ୍କ ଚାକିରିକୁ ଛାଡ଼ି ଦେଇ ତାଙ୍କ ବାପାଙ୍କୁ, ମାନେ ଦିନେଶଙ୍କର ବାପାଙ୍କୁ ସେଇ ଚାକିରିରେ ଜଏନ୍ କରାଇ ଦେଇଥିଲେ। ତେବେ ଦିନେଶ ସବୁବେଳେ ଏଇଟା ଛୋଟବେଳେ ଶୁଣି ଆସିଛନ୍ତି ତାଙ୍କ ମାଆଙ୍କଠୁ କି ଦିନେଶ ଆଜି ଯେଉଁ ଜାଗାରେ ଅଛନ୍ତି ତାହା କେବଳ ତାଙ୍କ ସାନ ମାମୁଁଙ୍କ ପାଇଁ ହିଁ ସମ୍ଭବ ହୋଇଛି। କାହିଁକିନା ଯଦି ସେ ସମୟରେ ତାଙ୍କ ସାନ ମାମୁଁ ତାଙ୍କ ଚାକିରିକୁ ଛାଡ଼ି ତାଙ୍କ ବାପାଙ୍କୁ ଏ ଚାକିରିଟି ଦେଇନଥାନ୍ତେ, ତାହେଲେ ଆଜି ଦିନେଶ କେଉଁଠି ଥାନ୍ତେ? ତାଙ୍କ ବାପାଙ୍କର ତ ପଇସା ସେ ସମୟରେ ନଥିଲା, ସେ ଚାକିରି ଛାଡ଼ି ବେରୋଜଗାର ହୋଇ ଘରେ ବସିଥିଲେ। ଯଦି ପଇସା ଏତେ ନଥିଲା, ତାହେଲେ ସେ ଅଳ୍ପ କିଛି ପଇସା ତ କେଉଁଠୁ ରୋଜଗାର କରିପାରିଥାନ୍ତେ, ଆଉ ଦିନେଶକୁ ଏତେ ବଡ଼ କଲେଜରେ କେବେ ପାଠ ପଢ଼ିବାର ସୁଯୋଗ ମିଳିନଥାନ୍ତା, ଆଉ ଏବେ ଘରେ ରହି ସେ ଚାକିରି ବାକିରି କରିବାର ମଧ୍ୟ ସୁଯୋଗ ମିଳିନଥାନ୍ତା। ଦିନେଶ ମଧ୍ୟ ବହୁତ ଛୋଟବେଳରୁ କେଉଁଠି ନା କେଉଁଠି ଜଏନ୍ କରି ସିଏ ମଧ୍ୟ କେଉଁଠି ନା କେଉଁଠି ଚାକିରି ରୋଜଗାର କରୁଥାନ୍ତେ। ତ ଏସବୁ କଥା ଭାବି ଭାବି ତାଙ୍କ ସାନ ମାମୁଁଙ୍କୁ ଦିନେଶ ଛୋଟବେଳରୁ ହିଁ ବହୁତ ପସନ୍ଦ କରିଛନ୍ତି ଆଉ ବହୁତ ଭଲ ପାଇ ଆସିଛନ୍ତି। ତାଙ୍କ ବଡ଼ ମାମୁଁଙ୍କୁ ଆଉ ତାଙ୍କ ଅଜା ଆଈଙ୍କୁ ମଧ୍ୟ ଭଲ ପାଆନ୍ତି, କିନ୍ତୁ ସବୁଠୁ ଅଧିକ ତାଙ୍କ ସାନ ମାମୁଁଙ୍କୁ ହିଁ ସେ ଭଲ ପାଆନ୍ତି। କାହିଁକିନା ସେ ସବୁବେଳେ ଭାବନ୍ତି କି ସେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ତାହା କେବଳ ଆଉ କେବଳ ତାଙ୍କ ସାନ ମାମୁଁଙ୍କ ପାଇଁ ହିଁ ସମ୍ଭବ ହୋଇଛି। ତ ଏମିତି ସବୁବେଳେ ଯେବେ ବି ତାଙ୍କୁ, ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ଯେବେ ବି ଦିନେଶକୁ ସମୟ ମିଳେ, ସେ ତାଙ୍କ ମାମୁଁ ଘରକୁ ବୁଲିବା ପାଇଁ ଚାଲିଯାଆନ୍ତି। ଆଉ ଏମିତିକି ଯେତେବେଳେ ସେ ପାଠପଢ଼ା ଶେଷ କରି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଘରେ ବସି ପାଠ ପଢ଼ୁଥିଲେ, ଏବେ ଦିନେଶଙ୍କ ମାମୁଁ ତାଙ୍କ ମାଆଙ୍କୁ ଫୋନ୍ କରି କହିଥିଲେ କି ଦେଖ, ଏବେ ତ ମୁଁ ବାହାରେ ରହି ବଗିଚାରେ କାମ କରୁଛି, ଏବେ ମୁଁ ଗୋଟେ ଘର କରିବା ପାଇଁ ନିଷ୍ପତ୍ତି ନେଇଛି, ଆଉ ଯେହେତୁ ମୋତେ ସମୟ ମିଳୁନି ତ ମୁଁ ଆଗେଇ ପାରୁନି। ଦିନେଶ ତ ଏବେ ପାଠପଢ଼ା ଶେଷ କରି ଘରେ ରହି ଚାକିରି ବାକିରି ପାଇଁ ଲାଗିଛି। ଯଦି ତୁ ତାକୁ ଆମ ଘରକୁ କିଛି ଦିନ ପାଇଁ ପଠାଇ ଦିଅନ୍ତୁ, ତାହେଲେ ସେ ମୋ ସ୍ତ୍ରୀ ସହିତ, ମାନେ ତା ମାଇଁଙ୍କ ସହିତ ମିଶି ଘର କାମରେ ଟିକେ ହାତ ଦିଅନ୍ତା। ତା ମାଇଁ ତ ଏକୁଟିଆ ଯିବା ଆସିବା କରିପାରୁନି, ସେଥିପାଇଁ ଦିନେଶ ଯଦି ଆସନ୍ତା ତାହେଲେ ତା କାମରେ ଟିକେ ସାହାଯ୍ୟ ହୋଇଯାଆନ୍ତା। ତ ଏମିତି ଭାବି ଭାବି ସବୁ କଥା ଦିନେଶକୁ, ତାଙ୍କ ଦିନେଶଙ୍କ ମାଆଙ୍କୁ ତାଙ୍କ ମାମୁଁ ସବୁ କଥା ଜଣାଇଥିଲେ। ତ ଦିନେଶଙ୍କ ମାଆ ଯେତେବେଳେ ଦିନେଶକୁ ଆସିକି ଏ କଥା ଜଣାଇଥିଲେ କି ତୋ ମାମୁଁ ଗୋଟେ ଘର କରିବା ପାଇଁ ଚାହୁଁଛନ୍ତି, ଆଉ ତାଙ୍କୁ ଯେହେତୁ ସମୟ ମିଳୁନି, ସେ ସମୟ ଦେଇପାରୁନାହାନ୍ତି, ତ ସେ କାମ କରିପାରୁନାହାନ୍ତି, ଆଉ ତୁ ତ ଏବେ ଘରେ ରହି ପାଠ ପଢ଼ୁଛୁ, ଯଦି ତୁ ସେଠାକୁ ଚାଲିଯାଆନ୍ତୁ ଆଉ ତୋ ମାଇଁଙ୍କ ସହିତ ମିଶି ସେଠାକୁ ଯାଇକି ଘର କାମ କରନ୍ତୁ, ତାହେଲେ ତୋ ମାମୁଁ ବହୁତ ଖୁସି ହୁଅନ୍ତେ। ଏକଥା ଶୁଣି ଦିନେଶ ଗୋଟେ ମୁହୂର୍ତ୍ତ ବି ଭାବେ ନାହିଁ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ମାଆଙ୍କୁ ହଁ କରିଦିଏ। ଆଉ ତା ପରଦିନ ହିଁ ସେ ତାଙ୍କ ମାମୁଁଙ୍କ ଘରକୁ ଚାଲିଯାଏ ତାଙ୍କ ସାନ ମାମୁଁଙ୍କୁ ସାହାଯ୍ୟ କରିବା ପାଇଁ। କାହିଁକିନା ସେ ଛୋଟବେଳରୁ ତ ଶୁଣିଥିଲା କି ତାଙ୍କ ସାନ ମାମୁଁ ତାଙ୍କ ପରିବାର ପାଇଁ କେତେ ବଡ଼ ତ୍ୟାଗ କରିଛନ୍ତି। କିଏ ଆଜ୍ଞା କେଉଁ ଭଲ ଚାକିରିକି ଛାଡ଼େ? କିନ୍ତୁ ତାଙ୍କ ସାନ ମାମୁଁ ତାଙ୍କ ଭଉଣୀ ପାଇଁ ତାଙ୍କ ଚାକିରିକୁ ଛାଡ଼ି ଦେଇଥିଲେ। ଏତେ ବଡ଼ ତ୍ୟାଗକୁ ସେ ତ ଛୋଟବେଳରୁ ଶୁଣିଥିଲା। ଏବେ ଯେତେବେଳେ ଦିନେଶକୁ ଏ ସୁଯୋଗ ମିଳୁଛି କି ତାଙ୍କ ସାନ ମାମୁଁଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ, ତ ସେ ତାଙ୍କ ଗୋଟେ କ୍ଷଣ ମଧ୍ୟ ତାଙ୍କ ମାଆଙ୍କ କଥାରେ ଶୁଣି ଗୋଟେ କ୍ଷଣ ମଧ୍ୟ ନ ଭାବି ସେ ତା ପରଦିନ ହିଁ ନିଜର ବେଡ଼ିଂ ବସ୍ତାନି ଧରି, ସବୁ ଲଗେଜ୍ ଧରି ଆଉ ନିଜ ବହିପତ୍ର ଧରି ତାଙ୍କ ମାମୁଁ ଘରକୁ ଚାଲିଯାଆନ୍ତି। ସେଠାରେ ସେ ରାତିରେ ପାଠ ପଢ଼ିବେ ଆଉ ଦିନରେ ତାଙ୍କ ମାଇଁଙ୍କ ସହିତ ମିଶି ସେଠାକୁ ଯାଇ ନୂଆ ଜାଗାକୁ ଘର କାମରେ ତାଙ୍କୁ ସାହାଯ୍ୟ କରିବେ, ଘର କାମ ବୁଝାବୁଝି କରିବେ। ଦିନେଶ ଏଠି କହିଛନ୍ତି କି ସେ ପ୍ରଥମରୁ ତାଙ୍କ ମାଇଁଙ୍କ ପ୍ରତି ତାଙ୍କ ମନରେ କୌଣସି ଖରାପ ଉଦ୍ଦେଶ୍ୟ ବିଲକୁଲ ନଥିଲା। ସେ ତାଙ୍କୁ ବହୁତ ସମ୍ମାନ, ଯେମିତି ତାଙ୍କ ମାମୁଁଙ୍କୁ ବହୁତ ସମ୍ମାନ କରୁଥିଲେ, ବହୁତ ଭଲ ପାଉଥିଲେ, ସେ ସେମିତି ହିଁ ତାଙ୍କ ସାନ ମାଇଁକି ବହୁତ ସମ୍ମାନ କରୁଥିଲେ, ବହୁତ ଭଲ ପାଉଥିଲେ। କିନ୍ତୁ ତାଙ୍କ ମନରେ ଯେ ତାଙ୍କ ପ୍ରତି ଖରାପ ଉଦ୍ଦେଶ୍ୟ, ଖରାପ ଚିନ୍ତାଧାରା ତାଙ୍କ ମନରେ ଆଦୌ ନଥିଲା। ତେବେ ଏବେ ଯେତେବେଳେ ଦିନେଶ ତାଙ୍କ ଘରକୁ ଗଲେ, ତାଙ୍କ ମାଇଁଙ୍କ ସହିତ ସବୁବେଳେ ଦିନ ସମୟରେ ସେ ନୂଆ ଘର କାମକୁ ଚାଲିଯାଆନ୍ତି ଦେଖାଦେଖି କରିବା ପାଇଁ, ଆଉ ସନ୍ଧ୍ୟା ସମୟରେ ସବୁ ମୂଲିଆ ଗଲା ପରେ ଜିନିଷପତ୍ର ଘରେ ଥୋଇ ସେ ନିଜ ଘରକୁ ଫେରନ୍ତି। ତାଙ୍କ ମାମୁଁ ଘରଠାରୁ ତାଙ୍କ ସାନ ମାମୁଁଙ୍କ ଯେଉଁ ଘର ତିଆରି ହେଉଥିଲା, ସେ ପାଖାପାଖି 10-12 କିଲୋମିଟର ଦୂରତା ଥିଲା। ଏଥିପାଇଁ ଦିନେଶ ତାଙ୍କ ସାନ ମାମୁଁଙ୍କ ବାଇକ୍ରେ ତାଙ୍କ ମାଇଁଙ୍କୁ ନେବା ଆଣିବା କରି ଘର କାମ ବୁଝାବୁଝି କରିବାରେ ଲାଗିଲେ। ଖରାବେଳେ ନିଜ ଘରକୁ ଆସି ଯାହା ରୋଷେଇ କରିଥିବେ ତାକୁ ନେଇ ମୂଲିଆମାନଙ୍କୁ ଖାଇବାକୁ ଦେଇ, ସନ୍ଧ୍ୟା ସମୟରେ ଯେତେବେଳେ ସେ ମୂଲିଆମାନେ ଘରକୁ ଯାଆନ୍ତି ଜେଜେ ଜେଜେ ଘରକୁ, ସେ ସମୟରେ ସବୁ ଜିନିଷପତ୍ର ଘରେ ରଖି ସେମାନେ ଘର ତାଲା ପକାଇ ଘରକୁ ଆସନ୍ତି। ତ ଯେତେବେଳେ ସେମାନେ ବାକି ସମୟରେ ଯେତେବେଳେ ସେମାନେ ମୂଲିଆଙ୍କୁ କାମ ଲଗାଇ ଦେଇକି ତାଙ୍କୁ ଜଗିକି ବସିଥାନ୍ତି, ତ ସେ ସମୟରେ ସେମାନେ ଦୁହେଁଙ୍କୁ ବହୁତ ଏକୁଟିଆ ଏକୁଟିଆ ଲାଗେ। ସେମାନେ ଦୁହେଁ ଏକୁଟିଆ ଥିବା ସମୟରେ ଦୁହେଁ ଦୁହିଁଙ୍କ ସହିତ ବହୁତ କଥାବାର୍ତ୍ତା ହେବାରେ ଲାଗନ୍ତି। ତାଙ୍କ ମାଇଁ ଦିନେଶଙ୍କ ବିଷୟରେ ସବୁ କଥା ପଚାରନ୍ତି ଆଉ ଦିନେଶ ମଧ୍ୟ ତାଙ୍କ ମାଇଁଙ୍କୁ ତାଙ୍କ ବିଷୟରେ ସବୁ କଥା ପଚାରନ୍ତି। ତ ଏମିତି ଦୁହେଁ ଦୁହିଁଙ୍କ ସହିତ ଅତି ମିଳାମିଶା ଭିତରେ ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ କରି ବସନ୍ତି। ଦୁହେଁ ଦୁହିଁଙ୍କୁ ପ୍ରେମ ବନ୍ଧନରେ ସେମାନେ ବାନ୍ଧି ହୋଇଯାଆନ୍ତି, ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବସନ୍ତି। ତ ଏମିତି ଯେହେତୁ ଏଇଟା ବି ଆପଣମାନେ ଜାଣିଥିବେ କି ଗୋଟେ ପୁରୁଷ ଆଉ ଗୋଟେ ମହିଳା ଯେତେବେଳେ ଅତିରୁ ଅତି ମିଳାମିଶା କରିବାକୁ ଲାଗନ୍ତି, ତେଣିକି ସେ ବୟସରେ ଅଧିକ କମ୍ ହେଇଥାନ୍ତୁ ନା କାହିଁକି, ସେସବୁ ଉପରେ ତାଙ୍କର ଏତେ ଧ୍ୟାନ ନଥାଏ। ସେ ତେଣିକି ସମ୍ପର୍କରେ ଯାହା ବି ହେଇଥାଉ ନା କାହିଁକି, ତାଙ୍କର ଏତେ ସେସବୁରେ ଧ୍ୟାନ ନଥାଏ। ଅଧିକ ମିଳାମିଶା ଭିତରେ ସେମାନେ ଦୁହେଁ ସମ୍ପର୍କ ରଖିବା ପାଇଁ ମଧ୍ୟ ମନ ବଳାଇଥାନ୍ତି। ତେବେ ଦିନେଶ ଆଉ ତାଙ୍କ ମାଇଁଙ୍କ ମଧ୍ୟରେ ମଧ୍ୟ ଏସବୁ ସୃଷ୍ଟି ହୋଇସାରିଥିଲା, ଯେହେତୁ ସେମାନେ ସବୁ ସମୟରେ ମିଳାମିଶା କରୁଥିଲେ। ତ ଏମିତି ଯେହେତୁ ସେମାନଙ୍କୁ ବହୁତ ଏକୁଟିଆ ସମୟ ମିଳୁଥିଲା, ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୂଲିଆମାନେ ସନ୍ଧ୍ୟାବେଳେ ଘରକୁ ଯାଇସାରିବା ପରେ ସେମାନେ ସନ୍ଧ୍ୟା ସମୟରେ ଜିନିଷପତ୍ର ଘରେ ରଖି ତାପରେ ଯାଇକି ଘରକୁ ଫେରନ୍ତି। ତ ଏବେ ମୂଲିଆମାନେ ଘରକୁ ଯିବା ପରେ ସେମାନେ ଜିନିଷପତ୍ର ତ ଘରେ ରଖିଲେ, କିନ୍ତୁ ତୁରନ୍ତ ନ ଯାଇ ଏକୁଟିଆ ପାଇ ସେମାନେ ଦୁହେଁ ଘର ଭିତରେ ହିଁ ଖରାପ ସମ୍ପର୍କରେ ବାନ୍ଧି ହୋଇଗଲେ। ସେମାନେ ଦୁହେଁ ଏକ ହୋଇଗଲେ।
ସେଇ ନୂଆ ଘରେ ହିଁ ସେମାନେ ଏକ ହୋଇଗଲେ। ଏହା ପରଠାରୁ ସେମାନେ ତ ସବୁବେଳେ ଏଠାକୁ କାମ କରିବା ପାଇଁ ଆସନ୍ତି, ଯେହେତୁ ସେମାନେ ତୁରନ୍ତ ଘର ସାରିବା ପାଇଁ ଚାହୁଁଥିଲେ। ତାଙ୍କ ମାମୁଁ ଯେହେତୁ ତୁରନ୍ତ ଘର ସାରିବା ପାଇଁ ଚାହୁଁଥିଲେ, ତ ସେମାନେ ଏବେ ସବୁବେଳେ ଏଠାକୁ ଆସି ଏମିତିକା କାମ କରି ଘରକୁ ଫେରନ୍ତି। କାହିଁକିନା ଘରେ ତ ତାଙ୍କୁ ସେମିତି ସୁଯୋଗ ମିଳିବନି, କାହିଁକିନା ଦିନେଶଙ୍କ ଜେଜେବାପା, ସରି, ଅଜା ଆଉ ଆଈ ଅଛନ୍ତି, ଆଉ ତାଙ୍କ ବଡ଼ ମାଇଁଙ୍କ ପିଲା ଛୁଆ ମଧ୍ୟ ଅଛନ୍ତି, ଆଉ ତାଙ୍କ ମାଇଁଙ୍କର ମଧ୍ୟ ପିଲା ଅଛନ୍ତି। ତ ତାଙ୍କ ଘରେ ତ ଏସବୁ ସମୟ ମିଳିବନି, ଆଉ ରାତିରେ ମଧ୍ୟ ତାଙ୍କ ମାମୁଁ ଘରକୁ ଫେରି ଆସନ୍ତି। ସେଥିପାଇଁ ସେମାନେ ଏବେ ଏକୁଟିଆ ଏଠି ସମୟ ପାଇ ଏମିତିକା କାମ କରିବାକୁ ଲାଗିଲେ। ଦିନେଶ ପୂର୍ବରୁ ତାଙ୍କ ମାମୁଁଙ୍କୁ ବହୁତ ଭଲ ପାଉଥିଲେ ବୋଲି ତାଙ୍କ ମାଆଙ୍କ କଥାରେ ସେ ଏଠାକୁ ତାଙ୍କ ସାନ ମାମୁଁଙ୍କୁ ସାହାଯ୍ୟ କରିବା ପାଇଁ ଚାଲି ଆସିଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କ ମାଇଁଙ୍କ ସହିତ ଏମିତିକା କାମ କରୁଥିଲେ, ସେ ଭୁଲି ଯାଇଥିଲେ କି ସେ କାହା ସହ ଏ କାମ କରୁଛନ୍ତି। ଯେଉଁ ଲୋକ ତାଙ୍କ ବାପାଙ୍କୁ ସାହାଯ୍ୟ କରିବାକୁ ଯାଇ ତାଙ୍କ ନିଜ ଚାକିରି ହରାଇ ଦେଇଛନ୍ତି, ଆଉ ଦିନେଶ ଆଜି ଯେଉଁ ଜାଗାରେ ଠିଆ ହୋଇଛନ୍ତି ସେଇଟା କେବଳ ତାଙ୍କ ମାମୁଁଙ୍କ ପାଇଁ ହିଁ ସମ୍ଭବ। କିନ୍ତୁ ଦିନେଶ ଏବେ ନିଜ ଯୌବନର ଉନ୍ମାଦନାରେ ସେସବୁକୁ ଭୁଲିଯାଇ ତାଙ୍କ ମାଇଁଙ୍କ ସହିତ ଏମିତିକା ଭୁଲ କାମ କରି ବସିଥିଲେ। ସେ ଗୋଟେ ମୁହୂର୍ତ୍ତ ବି ସେ ସମୟରେ ଭାବିନଥିଲେ କି ସେ ଯେଉଁ କାମ କରୁଛନ୍ତି ତାହା ଭୁଲ ବୋଲି। ଆଉ ତାଙ୍କ ମାଇଁ ମଧ୍ୟ ଏସବୁ ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ତାଙ୍କ ଭଣଜା। ତ ଏମିତି ଦୁହେଁ ସବୁ ସମ୍ପର୍କର ସୀମାକୁ ଟପିଯାଇ ଦୁହେଁ ଖରାପ କାମରେ ବାନ୍ଧି ହୋଇଗଲେ। ତ ଏମିତି ଯେତେବେଳେ ଦିନ ପରେ ଦିନ ବିତି ଚାଲିଲା, ଆଉ ତାଙ୍କ ଘର ମଧ୍ୟ ଶେଷ ହୋଇଗଲା, ତାଙ୍କ ଘର ପ୍ରତିଷ୍ଠା ମଧ୍ୟ ହୋଇଗଲା। ଏବେ ଦିନେଶକୁ ତାଙ୍କ ଘରକୁ ଫେରିବାର ଥିଲା। ଏବେ ଦିନେଶଙ୍କ ମନରେ ଆଉ ତାଙ୍କ ଘରକୁ ଫେରିବାର ଇଚ୍ଛା ନଥିଲା, କାହିଁକିନା ତାଙ୍କ ମନରେ ତାଙ୍କ ସାନ ମାଇଁ ହିଁ ଥିଲେ। କାହିଁକିନା ସେ ତ ସେମାନେ ଦୁହେଁ ତ ବହୁତ ଏକ ହେଇଯାଇଥିଲେ, ସେମାନେ ଦୁହେଁ ବହୁତ କ୍ଲୋଜ୍ ହୋଇଯାଇଥିଲେ। ତ ଏବେ ସବୁ ସମୟରେ ଦିନେଶ ତାଙ୍କ ସାନ ମାଇଁଙ୍କ କଥା ହିଁ ଭାବୁଥିଲେ। ଏବେ ସବୁ ସମୟରେ ଦିନେଶ ତାଙ୍କ ସାନ ମାଇଁଙ୍କ ପାଖରେ ହିଁ ରହିବା ପାଇଁ ଚାହୁଁଥିଲେ। କିନ୍ତୁ ଦିନେଶ ଯେ କ'ଣ ସେଟା ସେ ନିଜେ ହିଁ ଭୁଲି ଯାଇଥିଲେ। ସେ ସେ ସମୟରେ ପାଠ ପଢ଼ି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଗୁଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କ ମାଇଁ ତାଙ୍କ ମନରେ ଘର କରିସାରିଥିଲେ, ଏବେ ତାଙ୍କ ପାଠପଢ଼ାରେ ତାଙ୍କ ମନ ଏତେ ଧ୍ୟାନ ଏତେ ତାଙ୍କ ମନ ଲାଗୁନଥିଲା। ଏବେ ସେ ପାଠରେ ବି ଫେଲ୍ ହୋଇଗଲେ, ଆଉ ଯେଉଁ ଚାକିରି ପାଇଁ ପରୀକ୍ଷା ଦେଉଥିଲେ ସେ ସବୁଥିରେ ଫେଲ୍ ହୋଇଯାଉଥିଲେ। ଏବେ ଚାକିରି ବାକିରି ମଧ୍ୟ ତାଙ୍କର ହେଲା ନାହିଁ। ତ ଏବେ ସେ ତାଙ୍କ ବାପାଙ୍କୁ କହି ତାଙ୍କର ଯେଉଁ କମ୍ପାନୀରେ ତାଙ୍କ ବାପା କାମ କରୁଥିଲେ ସେଠାରେ ପିଅନ ହିସାବରେ ଦିନେଶ ଚାକିରି ପାଇଗଲେ। ତ ବାପା ଚାହୁଁଥିଲେ କି ଦିନେଶ ଆମର ପାଠ ପଢ଼ି, ମୋ ପୁଅ ପାଠ ପଢ଼ି ଭଲ ଚାକିରି କରିବ। ମୁଁ ଯେହେତୁ ପ୍ରାଇଭେଟ୍ କମ୍ପାନୀରେ କାମ କରି ଗୋଟେ ଚାକିରି ହରେଇଲି, ଆଉ ବହୁତ କଷ୍ଟରେ ମୋ ଶଳା ମୋତେ ଏ ଚାକିରି ଦେଇଛନ୍ତି। ତ ଦିନେଶ ସେ ଭାବିଥିଲେ କି ମୋ ପୁଅ ଯେମିତି ଏସବୁ ଧନ୍ଦାରେ ନ ପଶୁ, ଏସବୁ ଝିଞ୍ଝଟ ତା ଲାଇଫ୍ରେ ଯେମିତି ନ ଆସୁ, ସେ ପାଠ ପଢ଼ି ଭଲ ଚାକିରିଟିଏ କରୁ। କିନ୍ତୁ ଦିନେଶ ଯେ ତାଙ୍କ ଏମିତି ଖରାପ ସମ୍ପର୍କରେ ବାନ୍ଧି ହୋଇ ତାଙ୍କ ମାଆଙ୍କ ସହିତ ନିଜ ଜୀବନକୁ ପୁରା ବର୍ବାଦ କରିଦେଇଛନ୍ତି, ଚାକିରି ବାକିରିରେ ନିଜ ମନରୁ ହଟେଇ ଦେଇଛନ୍ତି, ତାହା କେବଳ ଦିନେଶ ହିଁ ଜାଣିଥିଲେ। କିନ୍ତୁ ତାଙ୍କ ବାପା ମା' ସେ ସମୟରେ ବୁଝିବାକୁ ପାଇଲେ କି ଯେହେତୁ ତାଙ୍କ ପୁଅର ପାଠପଢ଼ାରେ ଏତେ ମନ ଲାଗୁନି, ତ ତାଙ୍କୁ ସେ ଏତେ ଫୋର୍ସ କଲେ ନାହିଁ। ତ ସେ ଯେହେତୁ ତାଙ୍କ ଦେଖିବାକୁ ପାଇଲେ କି ଗୋଟେ ପିଅନ ପୋଷ୍ଟ ଫାଙ୍କା ଅଛି, ସେ ଛୋଟ ହେଉନା କାହିଁକି, ତାଙ୍କ ମନକୁ ଯେତେ ବି ଆଘାତ ବାଧା ଆସୁଥାଉ ନା କାହିଁକି, ସେ ତାଙ୍କ ପୁଅକୁ ସେଠି ଜଏନ୍ କରିଦେଇଥିଲେ। ଆଉ ଦିନେଶ ସେଇ ସମୟରେ ସବୁବେଳେ ଭାବିବାକୁ ଲାଗିଲେ କି ସେ ତାଙ୍କ ବାପା ମାଆଙ୍କର ମନକୁ ତ କଷ୍ଟ ଦେଇଛନ୍ତି, ଆଉ ତାଙ୍କ ସାନ ମାମୁଁଙ୍କୁ ମଧ୍ୟ ବିଶ୍ୱାସଘାତକ କରିଛନ୍ତି, ତାଙ୍କ ସାନ ମାମୁଁଙ୍କ ସହିତ ବିଶ୍ୱାସଘାତକ କରିଛନ୍ତି। ଯେଉଁ ମାମୁଁଙ୍କ ପାଇଁ ସେ ଆଜି ଏତେ ବଡ଼ ପୋଜିସନ୍ରେ ସେ ଠିଆ ହେଇଥାନ୍ତେ, ଏତେ ଭଲ ଘରେ ସେ ରହୁଥିଲେ, ତାଙ୍କ ବାପା ମଧ୍ୟ ଏତେ ଭଲ ଚାକିରି ଗୋଟେ ପାଇଛନ୍ତି, ସେ ସେଇ ମାମୁଁଙ୍କୁ ବିଶ୍ୱାସଘାତକ କରି ତାଙ୍କ ସ୍ତ୍ରୀଙ୍କ ସହିତ ମିଳାମିଶା କରି ତାଙ୍କ ସହିତ ସମ୍ପର୍କ ରଖିଛନ୍ତି। ଏମିତି ସବୁବେଳେ ସେ ଭାବି ଭାବି ଆଜି ପର୍ଯ୍ୟନ୍ତ ବି ସେ ସେଇ ନିଜର ଘୃଣ୍ୟ କାମକୁ ଭୁଲେଇ ପାରୁନାହାନ୍ତି, ଆଉ ଆଜି ପର୍ଯ୍ୟନ୍ତ ବି ସେ ତାକୁ ମନେ ପକାଇ ପକାଇ ନିଜ ମନକୁ କଷ୍ଟ ଦେଉଛନ୍ତି। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଯେଉଁମାନେ ବି ଏମିତିକା ଘୃଣ୍ୟ କାମ ନିଜ ସମ୍ପର୍କୀୟମାନଙ୍କ ସହିତ କରୁଛନ୍ତି କିମ୍ବା କାହା ସହିତ ହେଉନା କାହିଁକି, ସେମାନେ ଏମିତିକା ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ସମୟ ସମସ୍ତଙ୍କର ଆଜ୍ଞା ଆସେ, କାହାର ଲେଟ୍ରେ ଆସେ କି କାହାର ଟିକେ ଜଲ୍ଦି ଆସେ, କିନ୍ତୁ ସମସ୍ତଙ୍କର ଆସେ। ସମସ୍ତଙ୍କର ବିବାହ ହୁଏ, ସମସ୍ତେ ବିବାହ ପରେ ଏମିତିକା କାମ କରିବାଟା ଠିକ୍। କିନ୍ତୁ ବିବାହ ପୂର୍ବରୁ ଯେ ନିଜ ଯୌବନର ଉନ୍ମାଦନାରେ ଆସି ଆଜିକାଲିକା ପିଲାମାନେ ଯେଉଁ ଏମିତିକା କାମ କରିଦେଉଛନ୍ତି, ନିଜ ସ୍ୱାମୀ ଦୂରରେ ରହୁଥିବା ସମୟରେ ମହିଳାମାନେ ଅନ୍ୟ ପୁରୁଷମାନଙ୍କ ସହିତ ଏମିତିକା କାମ କରୁଛନ୍ତି, ଆଉ ନିଜ ପୁରୁଷମାନେ ବି ଦେଖୁଛନ୍ତି ଯେଉଁ ସ୍ୱାମୀମାନେ ନିଜ ଦୂରରେ ରହୁଛନ୍ତି ତାଙ୍କ ସ୍ତ୍ରୀମାନଙ୍କୁ ଛାଡ଼ି ତାଙ୍କ ସ୍ତ୍ରୀମାନଙ୍କ ସହିତ ଏମିତିକା କାମ କରୁଛନ୍ତି। ଏମିତିକି ବିବାହ ପୂର୍ବରୁ ଝିଅମାନେ ଯେଉଁ ଏମିତିକା କାମ କରୁଛନ୍ତି, ତ ଏଥିପ୍ରତି ସମସ୍ତେ ଟିକେ ଦୂରେଇ ରୁହନ୍ତୁ। ମୁଁ ଆଜ୍ଞା ଏଠି କେବଳ ଝିଅମାନଙ୍କୁ କହୁନି, ମୁଁ ପୁଅମାନଙ୍କୁ ବି କହୁଛି। ଆଉ ମୁଁ ଏଠି କୌଣସି ନାରୀମାନଙ୍କୁ ଅସମ୍ମାନ କରୁନି, ସମସ୍ତ ନାରୀ ଦେବୀ ସମାନର। ତେବେ କେବଳ ମୁଁ ଏତିକି କହୁଛି କି ଏଇ ଘୃଣ୍ୟ କାମ ପ୍ରତି ସମସ୍ତେ ଟିକେ ଦୂରେଇ ରୁହନ୍ତୁ। ତେବେ ଆଜି ପାଇଁ ଏତିକି। ଏ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।